ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆଳୁ ତରକାରୀ ବା ଆଳୁ ଦମ। ପ୍ରଥମେ ମୁଁ କଡ଼େଇ ବସେଇକିରି କଡ଼େଇ ଗରମ ହେଲା ପରେ ତେଲ ପକାଇଥିଲି। ତେଲ ଗରମ ହେଲା ପରେ ମୁଁ ପିଆଜ ପକାଇ ପିଆଜକୁ ଭଲ ଭାବରେ ଭାଜି ନେଇଛି। ଯାହା ମୁଁ ସୁଟିଂ କରିଥିଲି, କିନ୍ତୁ ମୋର କଟିଯାଇଛି, ଡିଲିଟ୍ ହେଇଯାଇଛି, ମୁଁ କହିଦେଉଛି। ତାପରେ ପିଆଜ ଭଲ ଭାବରେ ଲାଲ ହେଇକିରି ଭାଜି ହେଇସାରିଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ଶିଳରେ ବାଟିକି ରଖିଥିଲି, ଅଦା ରସୁଣ ବଟାକୁ ଦେଇଦେଲି। ଅଦା ରସୁଣ ବଟାକୁ ଭଲ ଭାବରେ ଭାଜି ନେବା। ହଁ, ମୁଁ ଗୋଟେ ତେଜପତ୍ର ବି ଦେଇଛି ପିଆଜ ଭାଜିଲା ବେଳେ, ଆପଣମାନେ ତ ଦେଖିପାରୁଥିବେ। ତାପରେ ମୁଁ ଏଠି ଟମାଟୋ ଗୋଟେ କାଟିକି ରଖିଥିଲି ଆଉ ଜିରା କିଛି ବାଟିକି ରଖିଥିଲି, ଶିଳରେ ଦେଇଦେଲି। ଜିରା ବଟା ଆଉ ଟମାଟୋ ଆକୁ ଭଲ ଭାବରେ କଷି ନେବା, ଟମାଟୋଟା ଆମର ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କଷି ନେଉଛି। ଟମାଟୋ ଆମର ଏଠି ପ୍ରାୟ ଟିକେ ନରମି ଆସିଲାଣି। ତାପରେ ଆମେ ଦେଇଦେବା ଏତିକିବେଳେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଲେ ଟମାଟୋ ବି ଶୀଘ୍ର ଆମର ମେଲ୍ଟ ହେଇଯିବ। ଲୁଣ ଦେଲି, ତାପରେ ହଳଦୀକି ବି ଦେଇଦେବି। ଆଉ ଲଙ୍କା ମୁଁ ବାଟି ରଖିଥିଲି, ଅଦା ରସୁଣ ସାଙ୍ଗରେ ଲଙ୍କା ବାଟି ରଖିଥିଲି। ଯେହେତୁ ଲଙ୍କା ଗୁଣ୍ଡ ମୋର ସରିଯାଇଛି, ଖରା ବି ନାହିଁ ଶୁଖେଇକିରି ଲଙ୍କା ଗୁଣ୍ଡ କରିବାକୁ, ସେଥିପାଇଁ ମୁଁ ଶିଳରେ ବାଟିକିରି ରଖିଥିଲି ଲଙ୍କା ଗୁଣ୍ଡ। ଲଙ୍କାକୁ, ଶୁଖିଲା ଲଙ୍କାକୁ ବାଟିକି ରଖିଥିଲି, ଦେଇଦେଇଛି ଅଦା ରସୁଣ ସାଙ୍ଗରେ। ଆକୁ ଭଲ ଭାବରେ କଷି ନେବା। ଏତିକିବେଳେ ଟିକେ ପାଣି ଦେଇଦେବା। ପାଣିଟା ଦେଲା ପରେ ସେ ଟିକେ କଷି ହେଲା ଭିତରେ ମୁଁ ଏଠି ଦେଖନ୍ତୁ ଆଳୁ ଚୋପା ସବୁ ଛଡ଼େଇ ନେବି। ମୁଁ 3ଟା ଆଳୁ ନେଇଛି। 3ଟା ଆଳୁକୁ ମୁଁ ସିଝେଇ ନେଇଛି, ଡାଲିରେ ସିଝେଇ ନେଇଥିଲି ଏକାଥରକେ। ସେ 3ଟା ଆଳୁକୁ ମୁଁ ଚୋପା ଛଡ଼େଇ ଦେବି। ଦେଖନ୍ତୁ, ଏଠି ଭଲ ଭାବରେ ଆମର ମସଲା ସବୁ କଷି ହେଇଯାଇଛି। ଆଳୁ ଚୋପା ଛଡ଼େଇବା ଭିତରେ ଏଥିରେ ମୁଁ ଆଳୁକୁ ସବୁ ଦେଇଦେବି। ଆଳୁକୁ ମୁଁ ଲୁହା ଖଡ଼ିକା ସାହାଯ୍ୟରେ ଟିକେ ଖଣ୍ଡ ଖଣ୍ଡ କରି ନେଉଛି। ବଡ଼ ବଡ଼ ଯେଉଁ ଆଳୁ ଅଛି ତାକୁ ଲୁହା ଖଡ଼ିକା ସାହାଯ୍ୟରେ ଖଣ୍ଡ ଖଣ୍ଡ କରି ନେଉଛି। ଆପଣ ଚାହିଁଲେ ଆଗରୁ ବି କାଟି ନେଇଥିବେ। ତାପରେ ଏହାକୁ ମୁଁ ଭଲ ଭାବରେ ମସଲା ସାଙ୍ଗରେ ଆଳୁକୁ ମିଶାଇ ନେବି। ଭଲ ଭାବରେ ଟିକେ କଷି ନେବା ଟିକେ 3-4 ମିନିଟ୍ ପାଇଁ। ଧିମା ଆଞ୍ଚରେ କଷିବେ ଆପଣ। ଯେତେ କଷିବେ ସେତେ ଭଲ ଲାଗିବ ତରକାରୀଟା ଆମର। ଦେଖନ୍ତୁ, ଏଠି ମୋର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣି ଦେଉଛି। ଆପଣ ଚାହିଁଲେ ବି ଆଉ ଟିକେ ଝୋଳ ଯଦି ରଖିବେ, ଆଉ ଟିକେ ବି ପାଣି ଦେଲେ ବି ଚଳିବ। ତାକୁ ଛାଡ଼ିଦେବା ଏମିତି ଫୁଟିବା ପାଇଁ। ୟା ଭିତରେ ଦେଖନ୍ତୁ, ମୁଁ ଗୋଟେ ଡାଲଚିନି ଖଣ୍ଡେ ଆଉ ଗୁଜୁରାତି ଗୋଟକୁ ବାଟି ନେଇଯିବି ଶିଳରେ। ଡାଲଚିନି ମୋର ଟିକେ ମୋଟା ଯେହେତୁ ଅଛି, ମୋ ହାତରେ ଭାଙ୍ଗୁନି, ସେଥିପାଇଁ ମୁଁ ଶିଳରେ ଭାଙ୍ଗିକିରି ୟାର ମୁଁ ଯେତିକି ନେଉଛି ତା'ର ଅଧାରୁ ଅଧା ଟିକେ ନେବି। ଏଇଟା ବହୁତ ମୋଟା ଅଛି ଯେହେତୁ ଅଧିକ ହେବ। ତାପରେ ଏଠି ଦେଖନ୍ତୁ, ମୋ ତରକାରୀ ପୁରା ଫୁଟିକିରି ପୁରା ରେଡ଼ି ହେଇଗଲାଣି। ଏଠି 5 ମିନିଟ୍ ପାଇଁ, 5-7 ମିନିଟ୍ ପାଇଁ ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟିକିରି ପୁରା ଝୋଳ ବହଳିଆ ହେଇଗଲାଣି। ତାପରେ ଆମେ ଚୁଲିକି ବନ୍ଦ କରିଦେବା, ଲିଭେଇ ଦେବା। ତାପରେ ଏତିକିବେଳେ ଦେଇଦେବା ଯେଉଁ ଗରମ ମସଲା ବାଟିକି ରଖିଥିଲି ଆଉ ଧନିଆ ପତ୍ର। ଏଇଟା ଆମର ବାଡ଼ି ଧନିଆ ପତ୍ର, ଭଲ ଟେଷ୍ଟ ଆସିବ। କାଢ଼ିଦେବା ଆଉ ହେଇଗଲା ଆମର ଆଳୁ ତରକାରୀ ବା ଆଳୁ ଦମ, ଆପଣ ଯାହା ବି କହିପାରିବେ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।